ଜୟ ହିନ୍ଦ ମାଇ ଡିୟର ଫ୍ରେଣ୍ଡସ୍, ମୁଁ ବଣ୍ଟି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ। ଆଜି ଏହି ଭିଡ଼ିଓରେ ଆମେ ନା ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍ରେ କଥା ହେବା, ଯେଉଁଟାକି ପ୍ରାୟ ଷ୍ଟୁଡେଣ୍ଟଙ୍କର ମାନେ କୋଶ୍ଚିନ୍ ରୁହେ ହିଁ, ପ୍ରାୟ ଡାଉଟ୍ରେ ରହିଥାନ୍ତି କି ସାର୍, ଆମେ ଅନଲାଇନ୍ କୋଚିଙ୍ଗ କରିବା ଦରକାର ନା ଆମେ ଅଫଲାଇନ୍ କୋଚିଙ୍ଗ କରିବା ଦରକାର? ତ ଅନଲାଇନ୍ ଯେଉଁ କୋଚିଙ୍ଗ କେତେ ଇମ୍ପୋର୍ଟାଣ୍ଟ ଆମ ପାଇଁ, ଅନଲାଇନ୍ କୋଚିଙ୍ଗ ଆମକୁ କେତେ ବେନିଫିଟ୍ ଦେଇଥାଏ କି ଅଫଲାଇନ୍ କୋଚିଙ୍ଗ ଆମ ପାଇଁ ଇମ୍ପୋର୍ଟାଣ୍ଟ କି ଅଫଲାଇନ୍ କୋଚିଙ୍ଗ ଆମକୁ ବହୁତ ମାନେ ଯେଉଁ ବେନିଫିଟ୍ ଦେଇଥାଏ, ତ କେଉଁ ଯେଉଁ କୋଚିଙ୍ଗ କଲେ ଆମେ ଭଲ ଭାବରେ ପଢ଼ିପାରିବୁ ଆଉ ଗୁଡ଼ାଏ ଯେଉଁ ପ୍ରୋବ୍ଲେମ୍ ଅଛି ଷ୍ଟଡ଼ିକୁ ନେଇକି ତା'ର ସଲ୍ୟୁସନ୍ ଆମେ ପାଇପାରିବୁ, ସବୁକିଛି ମୁଁ ଏଇ ଭିଡ଼ିଓରେ ଡିଟେଲ୍ସରେ ଜଣେଇଛି। ତ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖିବେ ଆଉ ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ ଆଉ ସାଙ୍ଗମାନଙ୍କୁ ଟିକେ ସେୟାର କରିନେବେ। ଦେଖନ୍ତୁ, ଅନଲାଇନ୍ ଯଦି କୋଚିଙ୍ଗ ଆପଣ କରିବେ ନା କହିଲେ ବହୁତ ଗୁଡ଼ାଏ ପ୍ଲସ୍ ପଏଣ୍ଟ ବି ଅଛି। ଯେମିତିକି ଦେଖନ୍ତୁ, ଅନଲାଇନ୍ କୋଚିଂରେ ନା ଯେଉଁ କମ୍ପିଟେଟିଭ୍ ପାଇଁ ସ୍ପେସିଆଲି କମ୍ ପ୍ରାଇସ୍ରେ ଅନଲାଇନ୍ କୋଚିଂଟା ମିଳିଯାଏ। ବହୁତ ପ୍ରାଇସ୍ ଆପଣଙ୍କୁ ଲାଗିବନି। କମ୍ ପ୍ରାଇସ୍ରେ ଆପଣଙ୍କର ଅନଲାଇନ୍ କୋଚିଂଟା ଆପଣଙ୍କୁ ଘରେ ବସିକି, ମାନେ ଅନ୍ୟ କୌଣସି ଜାଗାକୁ ନ ଯାଇକି ଘରେ ହିଁ ନିଜ ମୋବାଇଲରେ ହିଁ ସବୁକିଛି ପ୍ରୋଭାଇଡ଼ ହେଇଯିବ। ଆପଣ କୁଆଡ଼େ ଯିବାକୁ ପଡ଼ିବନି, କୌଣସି ପ୍ଲେସ୍କୁ ଯିବାକୁ ପଡ଼ିବନି। ଆପଣ ଘରେ ହିଁ ଚାହିଁଲେ ସେ ଯେଉଁ ନିଜ ମୋବାଇଲରେ ହିଁ ଆପଣ ପ୍ରିପାରେସନ୍ କରିପାରିବେ। ଅନଲାଇନ୍ କୋଚିଂରେ ପ୍ରାଇସ୍ଟା ବି ତା'ର କମ୍ ପଡ଼ିଥାଏ। କିନ୍ତୁ ତା'ର ଯେମିତି ପ୍ଲସ୍ ପଏଣ୍ଟ ବି ଅଛି ନା, କୁଆଡ଼େ ଯାଇକି ବି ଯଦି ପଇସା ନ ସରୁଛି ତାହେଲେ ଘରେ ରହିକି ବି ସବୁ କିଛି ଡାଉଟ୍ କ୍ଲିଅର୍ କରିହେବନି। ସେଇଠି କ'ଣ ହେଇଥାଏ କି ଅଲରେଡ଼ି ଯେଉଁ ଭିଡ଼ିଓ ଗୁଡ଼ାକ ବନେଇକି ରଖିଥାନ୍ତି ନା ସେମାନେ, ସେଇ ଯେଉଁ ଭିଡ଼ିଓଟାକୁ ହିଁ ଦେଇଦିଅନ୍ତି। ତ ସେଇଠି ଆପଣ ଚାହିଁକି ବି ଡାଉଟ୍ଟା କ୍ଲିଅର୍ କରିପାରିବେନି। ଆଉ କିଛି ଏମିତି ସାଇଟ୍ ଅଛି ଯେଉଁଠିକି ଡାଇରେକ୍ଟ ଲାଇଭ୍ କ୍ଲାସ୍ ନିଅନ୍ତି, ସେଇଠି ବି ଆପଣ ଚାହିଁଲେ ନା ଯେଉଁ ଡାଉଟ୍ ଆପଣଙ୍କର ଥିବ ଆପଣ ପଚାରି ପାରିବେନି। ଅନଲାଇନ୍ କୋଚିଂରେ ଆପଣ ଚାହିଁକି ବି ସେଗୁଡ଼ାକ ଯେଉଁ ଆପଣଙ୍କର ପ୍ରୋବ୍ଲେମ୍ ଥିବ ସେ ଯେଉଁ ପ୍ରୋବ୍ଲେମ୍କୁ ଟିଚର୍କୁ ସେୟାର କରିପାରିବେନି। ବଟ୍ ଅଫଲାଇନ୍ କୋଚିଂରେ ନା ନୋ ଡାଉଟ୍ ପଇସା ଅଧିକ ପଡ଼ିବ, ତା ସହିତ ଆପଣଙ୍କୁ ଯିବା ଆସିବାର ଯେଉଁ ଟ୍ରାଭେଲିଂ ଖର୍ଚ୍ଚ ସେଇଟା ବି ଥିବ। ଯଦି ନିଜ ଘରକୁ ଛାଡ଼ିକି ଅନ୍ୟ ଡିଷ୍ଟ୍ରିକ୍ଟକୁ ଯଦି ଯାଉଛନ୍ତି କି ଅନ୍ୟ ଷ୍ଟେଟ୍କୁ ଯଦି ଯାଉଛନ୍ତି ପଢ଼ିବା ପାଇଁ, କୋଚିଂ ପାଇଁ, ତାହେଲେ ଆହୁରି ଅଧିକ ପଇସା ସରିବ। କିନ୍ତୁ ନିଜର ଯାହା ବି ଡାଉଟ୍ ଥିବ ନା, ଆପଣଙ୍କର ଯାହା ବି ଡାଉଟ୍ ଥିବ, ସେଇଠି ଆପଣଙ୍କର ମାନେ ଫିଜିକାଲି ଆପଣଙ୍କର ସାର୍ ଆପଣଙ୍କ ପାଖରେ ପ୍ରେଜେଣ୍ଟ ଥିବେ, ନହେଲେ ଆପଣଙ୍କର ସିନିୟର ମାନେ ପ୍ରେଜେଣ୍ଟ ଥିବେ, ନହେଲେ ଆପଣଙ୍କର ଫ୍ରେଣ୍ଡ ସର୍କିଲ୍ ଥିବେ ପ୍ରେଜେଣ୍ଟ। କିଛି ବି ଯଦି ଆପଣଙ୍କର ଡାଉଟ୍ ରହିବ ନା, ସେ ଡାଉଟ୍ଟା ସେଇଠି କ୍ଲିଅର୍ ହେଇପାରିବ। ବଟ୍ ଅନଲାଇନ୍ରେ ନା ନିଜେ ଯଦି ଘରେ ଯେତେବେଳେ ପଢ଼ୁଥିବେ ନା ଓନ୍ଲି ମୋବାଇଲ ଧରିକି, ତାହେଲେ ସେଇଠି ଚାନ୍ସେସ୍ ବହୁତ କମ୍ ଅଛି ଆପଣଙ୍କର ଡାଉଟ୍ଟା କ୍ଲିଅର୍ ହେବାର। ଆଉ ଯେଉଁ ଷ୍ଟୁଡେଣ୍ଟ ମାନେ, ମୁଁ ତ କହିବି କି ପ୍ରଥମ ଥର ପାଇଁ କମ୍ପିଟେଟିଭ୍ ଲାଇନ୍କୁ ଯଦି ଯାଉଛ, ମାନେ ଫାର୍ଷ୍ଟ ଟାଇମ୍ ହିଁ ଯଦି ପାଦ ଦେଇଛ କମ୍ପିଟେଟିଭ୍ ଲାଇନ୍କୁ, ତାହେଲେ ମୁଁ ରିକ୍ୱେଷ୍ଟ କରିବି କି ଅନଲାଇନ୍ କୋଚିଙ୍ଗ କରିବନି, ଅଫଲାଇନ୍ କୋଚିଂଟା ନିହାତି କରିଦିଅ। ଯଦି ତୁମ ସିନିୟର ଭାଇ ଭଉଣୀ କିଏ ଯଦି ଅଛନ୍ତି, ସେ ଯଦି କିଛି ବୁଝେଇ ଦେଇପାରିବେ, that means ତାଙ୍କଠୁ କଣ୍ଟିନ୍ୟୁ କରିଚାଲ ଷ୍ଟଡ଼ି। ନହେଲେ ଯଦି ନିଜ ଏରିଆରେ ଯଦି କିଛି ଇନଷ୍ଟିଟ୍ୟୁଟ୍ ଯଦି ଅଛି, ତାହେଲେ ସେଇ ଯେଉଁ ଇନଷ୍ଟିଟ୍ୟୁଟ୍ରେ ଜଏନ୍ ହେଇଯାଅ ଆଉ ସେଇଠି ପ୍ରିପାରେସନ୍ କରିବା ଷ୍ଟାର୍ଟ କରିନିଅ। କ'ଣ ପାଇଁ କି ଦେଖନ୍ତୁ, ଷ୍ଟାର୍ଟିଂରେ ନା ବହୁତ ଗୁଡ଼ାଏ ଡାଉଟ୍ ଥାଏ। ସେଇ ଡାଉଟ୍କୁ ନା ସାର୍ ପ୍ରେଜେଣ୍ଟ ଥିଲେ ହିଁ ଆପଣଙ୍କର ଡାଉଟ୍ଟା କ୍ଲିୟର୍ କରିପାରିବେ। ଆଉ ଫେସ୍ ଟୁ ଫେସ୍ ଯେଉଁ ଡାଉଟ୍ଟା କ୍ଲିୟର୍ ହୁଏ ନା, ଅନଲାଇନ୍ରେ ଯେତେ ବି ଡାଉଟ୍ କ୍ଲିୟର୍ କଲେ ନା, ଆମେ ଦେଖ ଏଭେଲେବୁଲ୍ ଅଛି ୟୁଟ୍ୟୁବରେ, ସବୁ ଷ୍ଟଡ଼ିର ପାଇଯିବେ video, math, English, GK, computer, ଆପଣଙ୍କର ହିନ୍ଦୀ, ଇଂଲିଶ, ଓଡ଼ିଆ, ସବୁ ସବଜେକ୍ଟର ପାଇଯିବେ ଭିଡ଼ିଓ ଫ୍ରିରେ ଅଛି। ବଟ୍ ଆମେ ମୋବାଇଲରେ ନା କମ୍ ହିଁ ପଢ଼ିଥାଉ, ଏଇଟା ସମସ୍ତେ ଭଲ ଭାବରେ ଜାଣିଥିବ ହିଁ। କ'ଣ ପାଇଁ କି ସାର୍ ତ ପଢ଼ାଉଛନ୍ତି, ହଁ, ମୋବାଇଲ ତା ବାଟରେ ସେ ଥିବ, ଆମେ ଆମ ବାଟରେ ଆମେ ପଳେଇଥିବା କୁଆଡ଼େ। ତ ସେଇଥିପାଇଁ ମୁଁ କହୁଛି offline study is better. Online ଷ୍ଟଡ଼ିଠୁ ନା ବେଟର୍ ହେଉଛି ଆପଣଙ୍କର ଅଫଲାଇନ୍ ଷ୍ଟଡ଼ି। ଅଫଲାଇନ୍ ଷ୍ଟଡ଼ି କରିବେ କହିଲେ ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ଆପଣଙ୍କର ଯେଉଁ ସାର୍ ଥିବେ ନା, ସେ ମୋଟିଭେଟ୍ ବି କରିବେ। ଯଦି ଆପଣ କେଉଁ ଟାଇମ୍ରେ ଗୋଟେ ଡିମୋଟିଭେଟ୍ ହେଇଗଲେ, ତାହେଲେ ଆପଣଙ୍କର ସାର୍ କ'ଣ କରିବେ? ଆପଣଙ୍କୁ ମୋଟିଭେଟ୍ କରିବେ କି ନାଇଁ, ତୁ ଡରନି, ହେଇଯିବ, ଆଜି ନହେଲେ କାଲିକି ହେବ ଏକ୍ଜାମ୍। ଏଇ ଯେଉଁ ମ୍ୟାଥ୍ରେ କେଉଁ ସବଜେକ୍ଟ ଯଦି ରହିଯାଉଛି ୱିକ୍, ତାହେଲେ ନାଇଁ, କିଛି ଡରନି, ଏଇ ସବଜେକ୍ଟକୁ ଏଇ ୱେରେ ପ୍ରିପାରେସନ୍ କଲେ ଆପଣଙ୍କର ଡାଉଟ୍ଟା କ୍ଲିୟର୍ ହେଇଯିବ କି ନହେଲେ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ହେଉଛି ତା'ର ସଲ୍ୟୁସନ୍ ଆପଣ ପାଇଯିବେ କହିକି। ତ ଆପଣଙ୍କର ଯେଉଁ ସାର୍ ଫିଜିକାଲି ଆପଣଙ୍କ ସାମ୍ନାରେ ଥିବେ ନା, ତାହେଲେ ଆପଣଙ୍କର ବହୁତ ଗୁଡ଼ାଏ ଡାଉଟ୍ର ସଲ୍ୟୁସନ୍ ପାଇଯିବେ। ସେଇଥିପାଇଁ କୁହାଯାଏ ନା, ଯଦି ରାଇଟ୍ ଟାଇମ୍ରେ ଯଦି ଆପଣଙ୍କୁ ରାଇଟ୍ ଟିଚର୍ ମିଳିଯିବେ ନା, that means ଆପଣଙ୍କର ଲାଇଫ୍ଟା ସୁଧୁରିଯିବ। ଆଉ ସବୁ ଜାଗାରେ ଦେଖିବେ ଗୁରୁ ଶିଷ୍ୟ ଦୁଇ ଜଣ ମିଶିକି ତାଙ୍କ ରିଲେସନ୍ ବହୁତ ଭଲ ଥିଲେ ସେ ଷ୍ଟୁଡେଣ୍ଟ ବହୁତ ଆଗକୁ ଯାଇଥାଏ। କ'ଣ ପାଇଁ କି ଟିଚର୍ ସବୁବେଳେ ଚାହାନ୍ତି କି ମୋ ଷ୍ଟୁଡେଣ୍ଟ କେମିତି ହେଲେ ବି ବେଷ୍ଟ ରହିବାର ଅଛି, ମୁଁ ତାକୁ ଯାହା ବି ଅଛି ମୋ ପାଖରେ ମୁଁ ସବୁକିଛି ପ୍ରୋଭାଇଡ଼ କରିଦେବି, ସେ ତା'ର ବେଷ୍ଟ ଯେଉଁ ଗୋଲ୍ଟା ଅଛି ସେଇଟାକୁ ସେ ଏଚିଭ୍ କରୁ ଆଉ ଲାଇଫ୍ରେ ସେ ଆଗକୁ ବଢ଼ି ଚାଲୁ କହିକି। ତ ମୁଁ ତ ରିକ୍ୱେଷ୍ଟ କରିବି ଏଭ୍ରି ଷ୍ଟୁଡେଣ୍ଟକୁ କି ଅନଲାଇନ୍ କୋଚିଂକୁ ଏତେ ପ୍ରିଫର୍ କରନି। ଅଫଲାଇନ୍ କୋଚିଂ ଯଦି ଆପଣଙ୍କୁ ମିଳିଯାଉଛି, ତାହେଲେ ଅଫଲାଇନ୍ କୋଚିଂ ହିଁ କରିବ। I Hope ଏଇ ଭିଡ଼ିଓଟି ଆପଣଙ୍କୁ ରାଇଟ୍ ଇନଫର୍ମେସନ୍ଟା ଦେଇଥିବ। ଯଦି ଲାଗୁଛି ଆପଣଙ୍କୁ ଏଇ ଭିଡ଼ିଓ ଆପଣଙ୍କୁ ହେଲ୍ପ କରିପାରିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କୁ ଟିକେ ସେୟାର କରିନେବେ। Thank you, see you next video.